ମାତ୍ର ୧୫ ଦିନରେ ମୋବାଇଲ ରଂଗ ନମ୍ବରରୁ ହେଲା ପ୍ରେମ। ପରେ ଉଭୟ ଉଭୟଙ୍କୁ ସୁନ୍ଦର ସୁନ୍ଦର ଫଟୋ ପଠାଇବା ସହିତ ବିବାହର ପ୍ରତିଶ୍ରୁତି ମଧ୍ୟ ନେଲେ। ଯୁବକଙ୍କ ନାମ ଆଲୋକ କୁମାର ମିସ୍ତ୍ରୀ, ଘର ପଶ୍ଚିମବଙ୍ଗ ଉତ୍ତର ପଶ୍ଚିମ ୨୪ ପର୍ଗଣାରେ ଓ ଛଦ୍ମବେଶୀ ଝିଅ କେନ୍ଦ୍ରାପଡ଼ା ଜମ୍ମୁ ମେରାଇନ୍ ଥାନା ରାମନଗର ଗ୍ରାମର ନାମ ହେଉଛି ମେଘନା ମଣ୍ଡଳ ଓରଫ ମେଘ। ଆଲୋକ ଓ ମେଘ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ୨୪ ତାରିଖ ମେଘନା ଘରୁ ପଳାଇ ଆସି ଚଣ୍ଡିଖୋଲରେ ପହଞ୍ଚିଥିଲା। ଏପଟେ ଆଲୋକ ପଶ୍ଚିମବଙ୍ଗରୁ ଚଣ୍ଡିଖୋଲରେ ପହଞ୍ଚି ମେଘନାକୁ ଅପେକ୍ଷା କରିଥିଲା। ପରେ ଉଭୟ ଆଲୋଚନା କରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଶିଆ ଥାନା ଅଞ୍ଚଳର ଆଲୋକଙ୍କ ସମ୍ପର୍କୀୟଙ୍କ ଘରେ କିଛି ଦିନ ରହିବାର ବ୍ୟବସ୍ଥା କରି ୨୫ ତାରିଖ ରାତିରେ କଶିଆରେ ପହଞ୍ଚିଥିଲେ ଉଭୟ। ବୋହୂ ଘରକୁ ଆସୁଛି ଜାଣି ଆଲୋକର ମାମୁଁ ପୁଅ ଭାଇ ଓ ଭାଉଜ ବୋହୂକୁ ବନ୍ଦାପନା ଘରେ ଘର ଭିତରକୁ ପାଛୋଟି ନେଇଥିଲେ। ବୋହୂ ମେଘନା ହାତରେ ମେହେନ୍ଦି ସହିତ ନାଲି ରଙ୍ଗର ମୁଠା ମୁଠା ଚୁଡ଼ି। ପରେ ସେହି ସ୍ଥାନରେ ଉଭୟଙ୍କୁ ଆଲୋକର ସମ୍ପର୍କୀୟ ମଥାରେ ସିନ୍ଦୁର ଲଗାଇ ବିବାହ ମଧ୍ୟ କରାଇଥିଲେ। ମୁଣ୍ଡରେ ହାତେ ଲମ୍ବାର ଓଢ଼ଣୀ ପକାଇ ଘରେ ବସିଥିଲେ। ଘର ଭିତରେ ଆନନ୍ଦର ଲହରୀ ମଧ୍ୟ ଖେଳିଯାଇଥିଲା। ସନ୍ଧ୍ୟାରେ ଏହି ଅବସରରେ ଏକ ଭୋଜିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୁଅ ବୋହୂକୁ ଦେଖିବା ପାଇଁ ଗାଁର ସ୍ତ୍ରୀ ଲୋକମାନେ ଲମ୍ବା ଧାଡ଼ି ଲଗାଇଥିଲେ। ହେଲେ ସ୍ତ୍ରୀ ଲୋକଙ୍କ ଏହି ଲମ୍ବା ଧାଡ଼ି ମଧ୍ୟରେ ମେଘନାର ଜଣେ ସମ୍ପର୍କୀୟ ମଧ୍ୟ ତାକୁ ଦେଖିବାକୁ ଆସିଥିଲେ। ସେହିଠାରୁ ଢୋଲ ଭିତରୁ ବାହାରିଲା ମୂଷା। ଏହି ସ୍ତ୍ରୀ ଲୋକଙ୍କ ମଧ୍ୟରୁ ସବିତା ମଣ୍ଡଳ ନାମକ ଜଣେ ବୃଦ୍ଧା ମେଘନା ଝିଅ ନୁହେଁ, ଗୋଟିଏ ପୁଅ ବୋଲି କହିଥିଲେ। ସେ ମୋର ଭଣଜା ହିସାବ ହେବ। ପରେ ସବିତା ମେଘନାର ପରିବାରକୁ ଡକାଇ ପଠାଇଥିଲେ। ସେ କଥାକୁ ଗ୍ରାମବାସୀମାନେ ବିଶ୍ୱାସ କରିନଥିଲେ। ମେଘନା କାନରେ ଏକଥା ବାଜିବା ପରେ ସେ ଘୋଡ଼ାଇବାକୁ ଚେଷ୍ଟା କରିଥିଲା। ସକାଳ ହେବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ମେଘନାକୁ ମାଡ଼ ମାରିବା ସହିତ ଉଲଗ୍ନ କରି ଦେଖିଥିଲେ। ସେଠାରୁ ସେ ହୋଇଗଲା ମେଘନାରୁ ମେଘନାଦ। ସେ ପୁଅଟିଏ ସବୁ ଝିଅ ପରି କରୁଥାଏ। ଏପରିକି ଝିଅଙ୍କ ସମସ୍ତ ବସ୍ତୁ ମଧ୍ୟ ଧାରଣ କରିଥିଲା। ପରେ କୌଣସି ପୁଅଙ୍କ ସହିତ ଏପରି ନ କରିବ ବୋଲି କହି ମେଘନାଥ ରଖୁଥିବା ସମସ୍ତ ଲମ୍ବା ଚୁଟିକୁ କାଟିବା ସହିତ ସମସ୍ତ ଜମା ପଟା ଖୋଲି ଦେଇଥିଲା। ପରେ ପୋଲିସକୁ ଖବର କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମେଘନାଥର ପରିବାର ଲୋକଙ୍କୁ ଖବର କରିଥିଲେ। ମେଘନାଥର ପରିବାର ଲୋକ ପହଞ୍ଚି ମେଘନାଥକୁ ଘରକୁ ନେଇଯାଇଥିବା ଦେଖିବାକୁ ମିଳିଛି। Bureau report, RCN news.